ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 2 ଦିନ ହେଲା ବର୍ଷା ଲାଗି ରହିଛି। ଏହାକୁ ନେଇ ଲୋକେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ବିଶେଷ କରି ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଇଛି। ଆହୁରି 24 ଘଣ୍ଟା ବର୍ଷା ଲାଗି ରହିବ। ଗତ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 166.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଭୁବନେଶ୍ୱରରେ 100.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସମୁଦ୍ର ମଧ୍ୟକୁ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ସୁନ୍ଦରଗଡ଼, ବରଗଡ଼, ଦେବଗଡ଼, କେନ୍ଦୁଝର, ସମ୍ବଲପୁରରେ 5ରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପୂର୍ବାନୁମାନ କରାଯାଇଛି। ସୋନପୁର, ବଲାଙ୍ଗୀର, ନବରଙ୍ଗପୁର, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ମୟୂରଭଞ୍ଜ, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବର୍ଷାକୁ ଦୃଷ୍ଟିରେ ରଖି 6ଟି ଜିଲ୍ଲାରେ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି ଘୋଷଣା କରାଯାଇଛି। ଏସବୁ ଜିଲ୍ଲା ହେଉଛି ଗଞ୍ଜାମ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି ଏବଂ କେନ୍ଦ୍ରାପଡ଼ା। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ 2 ଦିନ ଧରି ଲଗାଣ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି, ଆହୁରି 24 ଘଣ୍ଟା ଧରି ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ 166.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଭୁବନେଶ୍ୱରରେ 100.2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକରେ ବର୍ତ୍ତମାନ ହାଲ କିଭଳି ଭାବରେ ରହିଛି? କାରଣ କୁହାଯାଉଛି ଯେ ଲଗାତାର ବର୍ଷା ଫଳରେ କଟକର ହାଲ ବେହାଲ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି, ଆହୁରି 24 ଘଣ୍ଟା ବର୍ଷିବ। ବର୍ତ୍ତମାନ କଟକ ସହରର ହାଲ କିଭଳି ଦେଖୁଛନ୍ତି?
ଏବଂ ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା 100 ମିଲିମିଟରରୁ ଅଧିକ ବର୍ଷା କଟକ ସହରରେ ହେଇଛି। କ'ଣ କରୁଛୁ ତମେ?
ବୋଧହୁଏ ଯାନ୍ତ୍ରିକ ତ୍ରୁଟି କାରଣରୁ ଦୀପକଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପରବର୍ତ୍ତୀ ସମୟରେ ଚେଷ୍ଟା କରୁଛୁ ଦୀପକଙ୍କ ସହିତ ଯୋଗାଯୋଗ କରିବା ପାଇଁ। କିନ୍ତୁ ଯେଭଳି ଭାବରେ ଦୀପକ ଷଡ଼ଙ୍ଗୀ ସୂଚନା ରଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ସାମ୍ନାକୁ ଆସୁଛି, କଟକ ସହରରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏ ସୂଚନା ସାମ୍ନାକୁ ଆସୁଛି ଯେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷିବ। ସାରା ରାଜ୍ୟକୁ ବର୍ତ୍ତମାନ ଆଲର୍ଟ ଜୋନ୍ରେ ରଖାଯାଇଛି, କାରଣ ଯେହେତୁ 24 ଘଣ୍ଟାର ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ମତ୍ସ୍ୟଜୀବୀମାନେ କିଭଳି ଭାବରେ ସମୁଦ୍ର ମଧ୍ୟକୁ ଯିବେ ନାହିଁ, ସେଥିପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କିନ୍ତୁ ଏସବୁ ଭିତରେ କଟକର ହାଲ ବେହାଲ ହୋଇପଡ଼ିଛି। ପୁଣି ଥରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଆପଣ ଯେଉଁ ସ୍ଥାନରେ ଠିଆ ହେଇଛନ୍ତି ପୁରା ସ୍ପଷ୍ଟ ହେଉଛି ଯେ ପାଣି ଭିତରେ ଆପଣ ରହିଛନ୍ତି, ଅର୍ଥାତ୍ କଟକର ହାଲ ବେହାଲ।
ଦେଖନ୍ତୁ ନଳିନୀ, କଟକ ସହରରେ କିଭଳି ବ୍ୟବସ୍ଥା ଅବସ୍ଥା ରହିଛି ଲଗାଣ ବର୍ଷା ଫଳରେ। ମୁଁ କହିବି କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଇବେ ଯେ ଆମେ ବର୍ତ୍ତମାନ ପିଠାପୁର ଅଞ୍ଚଳରେ ଅଛୁ ଏବଂ ପିଠାପୁର ଅଞ୍ଚଳର ଇଏ ଅବସ୍ଥା ଆପଣ ଦେଖୁଛନ୍ତି। ଯେଉଁଭଳି ଭାବରେ ଗତ 24 ଘଣ୍ଟା ଭିତରେ ଲଗାଣ ବର୍ଷା ଯୋଗୁଁ କଟକର ଅବସ୍ଥା ଏଭଳି ହେଇଛି, ଯାହା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି ପାଖାପାଖି 100 ମିଲିମିଟର ବର୍ଷା ହେଇଛି ଗତ 24 ଘଣ୍ଟା ଭିତରେ। ଏବଂ ଯାହା ଜିଲ୍ଲାପାଳଙ୍କ ସହିତ ଆମେ କଥା ହେଉଥିଲୁ, ଅଧିକାଂଶ ତଳିଆ ଅଞ୍ଚଳ ଯେଉଁ ରହିଛି କଟକର, ସେ ତଳିଆ ଅଞ୍ଚଳ ଗୁଡ଼ିକ ଜଳମଗ୍ନ ହେଇଛି ଏବଂ କିଭଳି ଭାବରେ କେତେ ପରିମାଣର ବର୍ଷା ହେଉଛି ଏଇଟା ଆପଣ ଠିକ୍ ଅନୁମାନ କରିପାରୁଥିବେ ଦେଖିକି କ୍ୟାମେରା ଫ୍ରେମ୍ରେ ଯାହା ଆପଣଙ୍କୁ କ୍ୟାମେରା ପର୍ସନ ଦେଖାଉଛନ୍ତି। କିଛି ସ୍ଥାନୀୟ ଲୋକ ଅଛନ୍ତି, ଆମେ ସେମାନଙ୍କ ସହିତ କଥା ହେବା। ଭାଇ, ଏ ଅଞ୍ଚଳରେ ଏ ଯେଉଁ ବର୍ଷା ହେଇଛି, ଆର ପ୍ରଭାବ କେତେ, ଏ ଗଳିରେ କେତେ ପାଣି ହେଇଛି, କେତେ ଦୂର ପାଣି ହେଇଛି, ପାଣିର ଅବସ୍ଥା କେମିତି ଅଛି?
ଶୋଚନୀୟ ଅବସ୍ଥା। ଆଉ ଅବସ୍ଥା ମାନେ
ସାହି ଗୁଡ଼ା, ସାହି ଭିତରେ କେମିତି?
ସାହି ଭିତରେ ସବୁ କେହି ବାହାରକୁ ବାହାରି ପାରୁନାହାନ୍ତି, ଆଉ ଅସୁବିଧା ସବୁ ସମ୍ମୁଖୀନ ହେଉଛନ୍ତି। ପାଣି ତ ଯାଉନି, ବାହାରକୁ ବାହାରିବ କୁଆଡ଼େ ଆଜ୍ଞା?
ସିଏମସି କହୁଥିଲା ଯେ ଆଗୁଆ ପଦକ୍ଷେପ ନେଇଛନ୍ତି, ବର୍ଷା ହେଲେ ବେଶୀ କିଛି ପାଣି ହେବନି। ଏ ଯେଉଁ ପ୍ରତିଶ୍ରୁତି ସିଏମସି ଦେଇଥିଲା, କ'ଣ ଦେଖୁଛନ୍ତି ଆପଣ?
କାହିଁ କେଉଁଠି କରୁଛି ସିଏମସି ତ କଲେ ଅସୁବିଧା କ'ଣ ହୁଅନ୍ତା? ପାଣି ତ ସାଙ୍ଗେ ସାଙ୍ଗେ ଯାଆନ୍ତା, ବର୍ଷା ସାଙ୍ଗେ ପାଣି ପଳେଇ ଯାଆନ୍ତା। ଏ ଲୋକ ବାହାରକୁ ପାଇବନି, ବାହାରିଲେ ସିନା କ'ଣ ଖାଇବେ। ତ ବାହାରିଲେ ବାହାରିବ ଆଗେ ଓଦା, ଆଗେ ପ୍ୟାଣ୍ଟ ସାର୍ଟ ସବୁ ଓଦା ହେଇଯାଉଛି, ଚାଲି ପାରୁନାହାନ୍ତି ଭିତରୁ କି ଗାଡ଼ି ଟିକେ ବାହାର କରିପାରୁନାହାନ୍ତି। ଗାଡ଼ି ସବୁ ନଷ୍ଟ ହେଉଛି, ଗାଡ଼ି ସବୁ ଇଞ୍ଜିନ୍ ସିଜ୍ ହେଇଯାଉଛି, ସାଇକେଲ ସବୁ ନଷ୍ଟ ହେଇଯାଉଛି, ଆଉ ଘର ଭିତରେ ପାଣି ଘର ପଶିଯାଉଛି। ଆଉ ପିଲାମାନେ ଖାଇବା କ'ଣ, ଖାଇବା ଅସୁବିଧା, କି ସଉଦାପତ୍ର କରିପାରୁନାହାନ୍ତି, ଖାଇବେ କ'ଣ ଆଜ୍ଞା?
ଯେମିତି ନଳିନୀ ଆପଣ ଶୁଣୁଥିଲେ ଯେ ଯେଉଁ ନର୍ଦ୍ଦମା ପାଣି ଯାଇ ଘରେ ପଶିଛି, ତା ଫଳରେ ଅଧିକାଂଶ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳର ଘର ଗୁଡ଼ିକରେ ପାଣି ପଶିଛି। ଏବଂ ଆପଣ ଦେଖିପାରୁଥିବେ ଯେଉଁ ପିଠାପୁର ଅଞ୍ଚଳରେ ଆମେ ଅଛୁ, ପିଠାପୁର ଅଞ୍ଚଳରେ ଗୋଟିଏ ଗଳିର ଅବସ୍ଥା ଏମିତି ଏବଂ ପିଠାପୁର ମୁଖ୍ୟ ବଜାର ଉପରେ ମଧ୍ୟ ଏଭଳି ଅବସ୍ଥା ରହିଛି, ଯାହା ଆମକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଉଥିଲା। ସୂତାହାଟ ହେଉ ବା କାଜି ବଜାର, ସୂତାହାଟ, ଏସବୁ ଅଞ୍ଚଳରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଛି ଏବଂ ଅନେକ ଗୁଡ଼ାଏ ବସ୍ତି ଜଳମଗ୍ନ ହୋଇଛି। ଏବଂ ଯେଉଁ ହାଇ ପାୱାର ମଟର ପମ୍ପ ଥିଲା ସିଏମ୍ସି ପାଖରେ, ସେଗୁଡ଼ିକ ବର୍ତ୍ତମାନ ନିୟୋଜିତ କରାଯାଇଛି ଜଳ ନିଷ୍କାସନ କରିବା ପାଇଁ। କିନ୍ତୁ ଯେହେତୁ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିଛି, ଜଳ ନିଷ୍କାସନରେ ମଧ୍ୟ ବାଧା ସୃଷ୍ଟି ହେଉଛି। ନଳିନୀ,
ନିହାତି ଭାବରେ ଦୀପକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବୁ, କାରଣ ଭିଜୁଆଲ ହିଁ ବୟାନ କରୁଛି ଯେ କଟକର ହାଲ ବେହାଲ ହୋଇପଡ଼ିଛି ଏବଂ ଏସବୁ ଭିତରେ ସିଏମସି କେଉଁଠି ନା କେଉଁଠି ଗୋଟେ ପ୍ରକାର ବିଫଳ ହୋଇଛି ସବୁକିଛିକୁ ବ୍ୟବସ୍ଥିତ ଢଙ୍ଗରେ କରିବା ପାଇଁ। କିନ୍ତୁ ଏସବୁ ଭିତରେ ପାଣିପାଗ ବିଭାଗ ପକ୍ଷରୁ ଡ୍ୟୁଟି ଅଫିସର ଏନେଇ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢ଼ାଇବା।
Rainfall, very heavy to heavy rainfall, ଯେଉଁଟାକି ଆମର 5ଟି ଜିଲ୍ଲାକୁ ଦିଆହେଇଛି। ସେ ଜିଲ୍ଲାମାନଙ୍କ ମଧ୍ୟରେ ହେଉଛନ୍ତି ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ବରଗଡ଼ ଆଣ୍ଡ କେଉଁଝର। ତା ସହିତ ଆମର ହେଭି ରେନଫଲ୍ ରହିଛି, ଯେଉଁଟାକି ସୋନପୁର, ବଲାଙ୍ଗୀର, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ ଆଣ୍ଡ ମୟୂରଭଞ୍ଜ। ଏଇ ଜିଲ୍ଲାମାନଙ୍କୁ heavy to very heavy rainfall ହେବାର ଅଛି। ତା ସହିତ ବି ଆମର ଫିସରମ୍ୟାନ୍ ୱାର୍ଣ୍ଣିଂ ବି ରଖାଯାଇଛି, ଯେଉଁଟାକି 12 ଆୱାର୍ସ ପାଇଁ 40 ଟୁ 50 କିଲୋମିଟର ବେଗରେ ପବନ ବହିବାର ରହିଛି ଏବଂ ବାରଣ କରାଯାଇଛି ଯେ not to venture into sea.
ଆପଣ ଶୁଣୁଥିଲେ ପାଣିପାଗ ବିଭାଗର ଡ୍ୟୁଟି ଅଫିସରଙ୍କ ପ୍ରତିକ୍ରିୟା, ଯେଭଳି ଭାବରେ ସେ ସୂଚନା ରଖୁଥିଲେ 5 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳର ବର୍ଷାର ସମ୍ଭାବନା ରହିଛି ଏବଂ ଏସବୁ ଜିଲ୍ଲାକୁ ଆଲର୍ଟ କରାଯାଇଛି। କିନ୍ତୁ କଟକରୁ ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ଯେଭଳି ଭାବରେ ଆପଣ ପୁରା ଦୃଶ୍ୟ ଦେଖାଉଥିଲେ, ଗୋଟିଏ କଥା ସ୍ପଷ୍ଟ ଯେ କଟକର ଅବସ୍ଥା ବର୍ତ୍ତମାନ ଶୋଚନୀୟ ହୋଇପଡ଼ିଛି। କିନ୍ତୁ ଏସବୁ ଭିତରେ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଡ୍ରେନେଜ ସ୍ୱରେଜ ବ୍ୟବସ୍ଥା କରା ନଯିବା କାରଣରୁ ଆଜି ଏଭଳି ଏକ ସ୍ଥିତି ସାମ୍ନାକୁ ଆସୁଛି, ଅର୍ଥାତ୍ ସିଏମସି ଏଠି ଫେଲ୍।
ନିଶ୍ଚିତ ଭାବରେ ଦେଖନ୍ତୁ, ସିଏମ୍ସି ବ୍ୟାପକ ପ୍ରସ୍ତୁତି କରିଛି ବୋଲି ବର୍ଷା ପୂର୍ବରୁ ବରାବର କହିଥାଏ, କିନ୍ତୁ ବରାବର କଟକର ଅବସ୍ଥା ଏଇଭଳି ହୋଇଥାଏ। କିନ୍ତୁ ଆମେ ଯାହା ଦେଖିଥିଲୁ ଗତ ବର୍ଷା ଋତୁରେ ଯେଉଁ ବ୍ୟାପକ ପରିମାଣରେ ବର୍ଷା ହେଇଥିଲା, ଥରେ ଦୁଇଥର କଟକରେ ଜଳବନ୍ଦୀ ଅବସ୍ଥା ସୃଷ୍ଟି ହେଇଥିଲା, କିନ୍ତୁ ବାକି ଯେଉଁ ବର୍ଷା ହେଇଥିଲା ସେଥିରେ କଟକରୁ ଜଳ ନିଷ୍କାସନ ଯଥେଷ୍ଟ ଶୀଘ୍ର ହେଇଥିଲା। କିନ୍ତୁ ଏବେ ଯାହା ଆମେ ଦେଖୁଛୁ ବର୍ଷା ଦିନ ପରେ ଯେଉଁ ବର୍ଷା ହେଇଛି, ଅଦିନିଆ ବର୍ଷା, ଏଥିରେ କଟକର ଅବସ୍ଥା ବେହାଲ ହେଇଛି। କାରଣ ବୋଧହୁଏ ଏଭଳି ଅଦିନିଆ ବର୍ଷା ପାଇଁ ସିଏମ୍ସି କର୍ତ୍ତୃପକ୍ଷ ପ୍ରସ୍ତୁତ ନଥିଲେ ବା ଜାଇକାକୁ ପୂର୍ବରୁ ସତର୍କ କରିନଥିଲେ। ଯଦିଓ ଆଗରୁ ସତର୍କ ସୂଚନା ଥିଲା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ କଟକରେ, ତା ସତ୍ତ୍ୱେ ମଧ୍ୟ ବୋଧହୁଏ ସିଏମ୍ସି କର୍ତ୍ତୃପକ୍ଷ ଜାଇକା କର୍ତ୍ତୃପକ୍ଷଙ୍କୁ ଆଗରୁ ଆଲର୍ଟ କରିନାହାନ୍ତି। ଫଳରେ ଜାଇକା ପକ୍ଷରୁ ଯେଉଁ ଡ୍ରେନ୍ ଗୁଡ଼ିକ ନିର୍ମାଣ କରାଯାଉଛି, ଅଧିକାଂଶ ଜାଗାରେ ମୁଖ୍ୟ ଡ୍ରେନ୍ ଗୁଡ଼ିକ ଅବରୋଧ କରି ରଖାଯାଇଛି। ଫଳରେ ଜଳ ନିଷ୍କାସନ ସହଜରେ ଶୀଘ୍ର ହେଇପାରୁନାହିଁ। ଶୀଘ୍ର ଜଳ ନିଷ୍କାସନ ଯଦି ହୁଅନ୍ତା, ଏଭଳି ଅବସ୍ଥା ସୃଷ୍ଟି ହୋଇନଥାନ୍ତା। ଆପଣ ଦେଖୁଛନ୍ତି ଜଣେ ବାଇକ୍ ଆରୋହୀ ଯାଉଥିଲେ, ତାଙ୍କର ଅବସ୍ଥା କିଭଳି ରହିଛି। କଟକର ଯେଉଁ ପିଠାପୁର ଅଞ୍ଚଳର ଦୃଶ୍ୟ ଆମେ ଦେଖାଉଛୁ, ବାଇକ୍ ଆରୋହୀମାନେ ଆଗକୁ ଯିବାକୁ ସାହସ ମଧ୍ୟ କରୁନାହାନ୍ତି, କାରଣ ପୁରା ବାଇକ୍ ବୁଡ଼ିଯିବାର ମଧ୍ୟ ଆଶଙ୍କା ରହିଛି। ତେଣୁ ଲୋକମାନେ ସାଧାରଣ ଜୀବନଯାତ୍ରା ବ୍ୟାହତ ହେଇଛି, ଲୋକମାନେ ଯିବା ଆସିବାରେ ଅସୁବିଧା ଅନୁଭବ କରୁଛନ୍ତି ଏବଂ ଲୋକମାନେ ଘରୁ ବାହାରିବା ଏକ ପ୍ରକାର ମୁସ୍କିଲ ହେଇଯାଇଛି ଏବଂ ନର୍ଦ୍ଦମା ପାଣି ଘର ଭିତରେ ପଶିଛି। ଏକଥା ମଧ୍ୟ ଆମେ କ୍ୟାମେରା ସାମ୍ନାରେ ଆପଣ ଦେଖିବାକୁ ପାଉଛନ୍ତି, କ୍ୟାମେରା ଦ୍ୱାରା ଆପଣ ଦେଖିବାକୁ ପାଉଛନ୍ତି ଯେ ନର୍ଦ୍ଦମା ପାଣି ଘରେ ପଶିଛି ଏବଂ ଯେଉଁ କଟକର ଗଳି କନ୍ଦି ଗୁଡ଼ିକ ରହିଛି ସବୁ ସେଥିରେ ବର୍ଷା ଜଳ ଏବଂ ନର୍ଦ୍ଦମା ଜଳ ଏକାକାର ହୋଇ ଢେଉ ଖାଉଛି। ତେଣୁ ଏଭଳି ସ୍ଥିତିରେ ଆପଣ ନିଶ୍ଚିତ ସିଏମ୍ସିର ଯେଉଁ କାର୍ଯ୍ୟ ରହିଛି ତାକୁ ନେଇ ପ୍ରଶ୍ନ ଉଠାଇବା ସ୍ୱାଭାବିକ ଏବଂ ଜାଇକା କର୍ତ୍ତୃପକ୍ଷଙ୍କୁ ସିଏମ୍ସି କର୍ତ୍ତୃପକ୍ଷ ଏତେ ପରିମାଣର ବର୍ଷା ହେବ ଏ ସମ୍ପର୍କରେ ବୋଧହୁଏ ଆଗରୁ ସତର୍କ ସୂଚନା ଦେଇନଥିଲେ ବା ଆଲର୍ଟ କରିନଥିଲେ। ତେଣୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହେଇଛି କଟକରେ। ନଳିନୀ।
ଦୀପକ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛୁ, କାରଣ ଯାହା ଦୃଶ୍ୟ ହିଁ ବୟାନ କରୁଛି ଯେ ହାଲ କିଭଳି ଭାବରେ ବେହାଲ ହୋଇଛି ଏବଂ ଗୋଟେ ବଡ଼ ଧରଣର ଅଘଟଣକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, କାରଣ ଯେଭଳି ଭାବରେ ପରିସ୍ଥିତିରେ ଲୋକମାନେ ଯାଆସ କରୁଛନ୍ତି।